ରଫ୍ ଖାତାର କାଗଜ ଫର୍ଦ୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ କେବେ ବି, ଆଜି ବି କହୁଛି, ମୁଁ ଜାଣି ଶୁଣିକି କିଛି ବି ସେମିତି ଭୁଲ କାମ କରିନି କି ଜାଣି ଶୁଣି ମୋର କୌଣସି ଆରାଧା ନଥିଲା ମଞ୍ଚ ଉପରେ ଜାଣି ଶୁଣି ଡ୍ରେସ୍ ଖୋଲିକି ହାଇଲାଇଟ୍ ହେବାର କି ରାତାରାତ ଷ୍ଟାର ହେବାର। ଆମର ଦୁର୍ଗା ଅଛି, 20 ବର୍ଷ ପୂର୍ବରୁ ମୁଁ ଆ ସହିତ କାମ କରିଛି। ଇଏ ଭଲ ଭାବରେ ମୋ ଚରିତ୍ର ସାର୍ଟିଫିକେଟ୍ ଦେବ ଯେ ମୁଁ କେଉଁ ଭଳିଆ ଆର୍ଟିଷ୍ଟ, କେଉଁ ଭଳିଆ ଡାନ୍ସର, କେଉଁ ଭଳି ମୁଁ ପରଫର୍ମ କରେ। ଯଦି ମୋର ସେମିତି ଆରାଧା ଥାନ୍ତା ଯେ ମୁଁ ରାତାରାତ ଷ୍ଟାର ହେବି, ରାତାରାତ ହାଇଲାଇଟ୍ ହେବି, ରାତାରାତ ଓଡ଼ିଶାରେ ବଡ଼ ବ୍ରାଣ୍ଡ ହେଇଯିବି, ତାହେଲେ ମୋତେ 25 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା ଆଜ୍ଞା। ଆଜି ବି ମୁଁ ସଂଘର୍ଷ କରୁଛି। ଆଜି ବି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାରମାନେ ମୋ ପଛରେ ଲାଗିଛନ୍ତି, ଏବେ ବି ଲାଗିଛନ୍ତି। ବିଜେଡ଼ି ସରକାରକୁ ଯାଇକରି କହିସାରିଲେଣି ଯେ ରାଣୀ ପଣ୍ଡା ଆମକୁ ଏମିତି କରୁଛି, ତମେ ତାକୁ ପୁରା ସିଧା ଭିତରେ ପୁରେଇ ଦିଅ। ମୁଁ ଆଜି ବି କହୁଛି, ଏତେ ସାରା କ୍ୟାମେରା ବୁଲୁଛି, ଯଦି ଗୋଟାଏ ଦମ ଅଛି କାହାର ମୋ ସାଙ୍ଗରେ ଲାଗିକି ଯଦି ମୋତେ ଭିତରେ ପୁରେଇଲେ, ଶଳା ଆସିବି ଗୋଟାଏ ଗୋଟାଏ ଯାତ୍ରାରେ ଯେଉଁ ସବୁ ମୋ ପଛରେ ସବୁ ଲାଗିକି ଏମିତି କରୁନ, ଜଣ ଜଣକୁ ହାଣିବି, ଶଳା ପୁଣି ଜେଲ୍ ଯିବି, ପୁଣି ହାଣିବି, ଜେଲ୍ ଯିବି, ଲାଷ୍ଟକୁ ଟୋଟାଲ ସବୁ ସରକାରକୁ ହଟେଇକି ମୁଁ ମୁଖ୍ୟମନ୍ତ୍ରୀ ହେବି, ଏତିକି କହୁଛି। ଜେଲରେ ଯିବି ମାନେ ପୁଣି ବେଲରେ ଆସିବି। ତେଣୁ ମୁଁ କହିଦେଉଛି, ମୁଁ ସରକାରୀ ବିରୋଧୀ ନୁହେଁ କି ମୁଁ କ'ଣ କହନ୍ତି ପ୍ରଣୟ ଆସ, ମୁଁ ଦେଶଦ୍ରୋହୀ ନୁହେଁ। ମୁଁ ସତ୍ୟ କଥା ସାମ୍ନାକୁ ଆଣେ, ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମୋତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀଟା। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ୍ ଉପରବାଲା ଦେବ, ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ମୁଁ ଆଉ ହନୁମାନ ନୁହଁ ଯେ ମୁଁ ଛାତି ତିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୋ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜିନି, ମୁଁ କହିପାରିବି ନାହିଁ। କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଢ଼ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମୋତେ ତମେ ଯେତେ ମଢ଼ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ, ଯେଉଁଟା ମୋତେ ଓଡ଼ିଶାରୁ ଓଡ଼ିଶା ବାହାରେ ନାଁ କମେଇବା ପାଇଁ ମୋତେ ସେ ଜାଗାକୁ ନେଇଯିବ। ସେଥିପାଇଁ ବି ମୁଁ ବହୁତ ଲବି କରୁଛି, ଭଗବାନଙ୍କୁ ଡାକୁଛି ଯେ କେଉଁଦିନ ମୁଁ ସେ ଜାଗାକୁ ଯିବି, ଗଣମାଧ୍ୟମ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇଟ୍। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହେବ। ସମସ୍ତେ ଖାଇବେ, ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା, ରାଣୀ ପଣ୍ଡା ତାଙ୍କ ପାଇଁ କ'ଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେଇବି। Thank you.